ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସମସ୍ତଙ୍କ ନଜର ରହିଥିଲା, ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି। ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ଯାହାକୁ ନେଇ ବର୍ତ୍ତମାନ ସମୟରେ ହାଇ ଭୋଲ୍ଟେଜରେ ରହୁଛି ପଦ୍ମପୁର। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ହେଉଛନ୍ତି ବର୍ଷାରାଣୀ। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତେବେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷାରାଣୀ ବିଜେଡିର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ। ଆଗାମୀ ସମୟରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି, ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ଗୋଟେ ପଟେ ସିଧାସଳଖ ଭାବରେ ବିଜେପି କହିଛି କି ପୁଣି ଥରେ ଧାମନଗରରେ ଯେମିତି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଏବଂ ଉପନିର୍ବାଚନରେ ବିଜୟ ଲାଭ କରିଥିଲା, ଠିକ୍ ସେହିପରି ଭାବରେ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ବିଜେପି ବିଜୟ ଲାଭ କରିବ। ଏବଂ ଏହାର ଭିତରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେଡି ଯେଉଁ ପ୍ରାର୍ଥୀ ଘୋଷଣା କରୁଛି ସେ ହେଉଛି ବର୍ଷାରାଣୀ ବରିହା। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା ବର୍ଷାରାଣୀ ବରିହାଙ୍କର ନାଁ ବିଜେଡି ଘୋଷଣା କରିପାରେ ଏବଂ ଶେଷରେ ମଧ୍ୟ ମୋହର ମାରିଛି ବିଜେଡି। ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହେଉଛନ୍ତି ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ପ୍ଲାନିଂ ଆରମ୍ଭ ହୋଇଯାଇଛି। ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଅନେକ ଅଙ୍କ କଷା ପରେ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବର୍ଷାରାଣୀ ବରିହା ଇତିହାସରେ ସ୍ନାତକୋତ୍ତର କରିଛନ୍ତି। ବର୍ଷାରାଣୀ ବରିହା ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଏବଂ ଶେଷରେ ଏ କଳ୍ପନା ଯାହା କରାଯାଉଥିଲା ତାହା ସତ ସାବ୍ୟସ୍ତ ହୋଇଛି ଏବଂ ବର୍ଷାରାଣୀ ବରିହାକୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଗୋଟେ ପଟେ ମହିଳା କାର୍ଡ ରହୁଛନ୍ତି ଏବଂ ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ, ଏ ଉଭୟ ବିଜେଡି ହାତକୁ ଯିବା ନେଇ ସମ୍ଭାବନା ରହିଛି। ଏଥିପାଇଁ ବିଜେଡି ଅନେକ ଗଣିତ କଷିବା ପରେ ବର୍ଷାରାଣୀ ବରିହାକୁ ମଇଦାନକୁ ଓହ୍ଲାଉଛି ଏବଂ ଆଶା ରଖିଛି ପଦ୍ମପୁର ଉପନିର୍ବାଚନ ବିଜେଡି ତା ନାଁରେ କରିବ। କିନ୍ତୁ ଏହାର ଭିତରେ ଜୋରଦାର ଟକ୍କର ହେବ, ଏକଥା ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ, କାରଣ ଗୋଟେ ପଟେ ପ୍ରଦୀପ ପୁରୋହିତ ରହୁଛନ୍ତି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଜଣେ ଟାଣୁଆ ନେତା ଏବଂ ଆଗଧାଡ଼ିର ନେତା। ବିଜେପି ମଧ୍ୟ ପୁରାପୁରି ଫୁଲ ଦମରେ ଆରମ୍ଭ କରିସାରିଛି ବର୍ତ୍ତମାନ ସମୟରେ ଏବଂ ସବୁ ବିଜେଡିର ବଡ଼ ବଡ଼ ନେତା ଆଜି ପଦ୍ମପୁରରେ ଡେରା ପକାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଧାମନଗର ଷ୍ଟାଇଲରେ ପଦ୍ମପୁରରେ କେମିତି ନିର୍ବାଚନକୁ ଜିତିବ ବିଜେପି, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟେ ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରିବ ଏବଂ ଏ ଖବର କାଲିଠୁ ଚର୍ଚ୍ଚାକୁ ଆସିଥିଲା, ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ତାହା ଶେଷରେ ସତ ହୋଇଛି ଏବଂ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗୋଟେ ପଟେ ବର୍ଷାରାଣୀ ହେଉଛନ୍ତି ମହିଳା, ଅନ୍ୟପଟେ ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂଙ୍କର ଝିଅ ହେଉଛନ୍ତି ବର୍ଷାରାଣୀ। ଏଣୁ ଅନୁକମ୍ପାମୂଳକ ଭୋଟ, ତା ସହିତ ମହିଳା ଭୋଟ, ଏ ଉଭୟକୁ ଦୃଷ୍ଟିରେ ରଖି ବିଜେଡି ବର୍ଷାରାଣୀଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ନାମାଙ୍କନ ଭରିବେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବନଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା ଏବଂ ଏହାରି ଭିତରେ ସିଧାସଳଖ ଫାଇଟ୍ ଦେଖିବାକୁ ମିଳିବ ବିଜେପି ଏବଂ ବିଜେଡି ଭିତରେ, ପ୍ରଦୀପ ପୁରୋହିତ ଭର୍ସେସ ବର୍ଷା। ଏବଂ ବଡ଼ କଥା ହେଉଛି କି ଯେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲା, ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି। ବର୍ଷାଙ୍କର ନାଁ ଚର୍ଚ୍ଚାରେ ରହିଥିଲା। ଏହାର ଭିତରେ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହେବେ, କଥା ସ୍ପଷ୍ଟ ହୋଇସାରିଛି। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ଝିଅ ହେଉଛନ୍ତି ବର୍ଷାରାଣୀ। ଯେତେବେଳେ ମହିଳା ହୋଇ ସେ ସାମ୍ନାକୁ ଆସୁଛନ୍ତି ଏବଂ ତା ସହିତ ବିଜୟରଞ୍ଜନ ସିଂଙ୍କର ଝିଅ, ତେଣୁ ଅନେକ ସିମ୍ପାଥି ଭୋଟ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।